ଧଳା ଜହର ସହ ଦୁଇ ବେପାରୀ ଗିରଫ। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଜଟଣୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନାର ଏକ ସ୍ପେଶାଲ ଟିମ୍ ସଦଳବଳେ ଖୁଦୁପୁର ଛକ ନିକଟସ୍ଥ ହୋଟେଲ ଲ୍ୟାଣ୍ଡମାର୍କ ନିକଟ ଅତର୍କିତ ଚଢ଼ାଉ କରିବା ସହ ସର୍ବସାଧାରଣରେ ବେଆଇନ ଭାବେ ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗରେ ନିମ୍ନୋକ୍ତ ଦୁଇ ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଛାନଭିନ ସମୟରେ ପୋଲିସ ଦୁଇ ଅଭିଯୁକ୍ତଙ୍କ ହେଫାଜତରୁ ମୋଟ 12 ଗ୍ରାମ ଓଜନର ବ୍ରାଉନ ସୁଗାର, 1000 ଟଙ୍କା ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଥିଲେ। ପଚରାଉଚରା ବେଳେ ଉଭୟ ଅଭିଯୁକ୍ତ ଦୀର୍ଘ ଦିନ ଧରି ବେଆଇନ ବ୍ରାଉନ ସୁଗାର ବ୍ୟବସାୟ କରିଆସୁଥିବା କଥା ସ୍ୱୀକାର କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଜଟଣୀ ଥାନା ପୋଲିସ ଏକ ବେଆଇନ ବ୍ରାଉନ ସୁଗାର ବିକ୍ରି ଜନିତ ମାମଲା ରୁଜୁ କରିବା ସହିତ ଦୁଇ ଅଭିଯୁକ୍ତ ରାଜେଶ ମହାପାତ୍ର, ଜରିପଡ଼ା, ଖୋର୍ଦ୍ଧା, ଓମ୍ ପ୍ରକାଶ ରଥ, ଅମ୍ବାଇହର, ରଣପୁର, ନୟାଗଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲିଛି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।